ଏହି ଗାଁରେ ନାହାନ୍ତି ଗୋଟେ ବି ପୁରୁଷ, କେବଳ ରହୁଛନ୍ତି ସୁନ୍ଦର ସୁନ୍ଦର ମହିଳା। ପୁରୁଷଙ୍କ ପାଇଁ ବାରଣ ରହିଛି ଏହି ଗାଁ। ଏମିତି ଏକ ଗାଁ ରହିଛି, ଯାହାର ନିୟମ ଶୁଣିଲେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ନିହାତି ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଏହା କିପରି ସମ୍ଭବ? ସତରେ କ'ଣ ଏମିତି କିଛି ଗାଁ ରହିଛି ନା ଏହା କେବଳ ଏକ କାଳ୍ପନିକ ଘଟଣା? ତେବେ ଏହା କୌଣସି କାଳ୍ପନିକ ନୁହେଁ। ଏବେ ବି ଏମିତି ଗାଁ ରହିଛି ଯେଉଁଠି ଜଣେ ବି ପୁରୁଷ ନାହାନ୍ତି। ଯଦି ଅଛନ୍ତି, କେବଳ ମହିଳା ଆଉ ମହିଳା। ସେ ଗାଁକୁ କେହି ବି ପୁରୁଷ ଯାଇପାରନ୍ତି ନାହିଁ କିମ୍ବା ସେଠାକୁ ଯିବା ପାଇଁ କାହାକୁ ଅନୁମତି ବି ନାହିଁ। ତେବେ ଏହି ଗାଁର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ଗାଁରେ ପୁରୁଷ ନଥାଇ ବି ମହିଳାମାନେ ଗର୍ଭବତୀ ହୁଅନ୍ତି, ସନ୍ତାନ ବି ଜାତ କରନ୍ତି। ତେବେ ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ବିଲକୁଲ ସତ। ଗୋଟିଏ ବି ପୁରୁଷ ନଥାଇ ମହିଳାମାନେ ଏକା ଏକା ନିଜ ପିଲାମାନଙ୍କୁ ପାଳିପୋଷି ବଡ଼ କରନ୍ତି ଆଉ ସେଇମାନଙ୍କ ସହିତ ରୁହନ୍ତି। ତେବେ ଏହି ଗାଁଟି ରହିଛି ଆଫ୍ରିକୀୟ ଦେଶର କେନିଆରେ ଆଉ ଏହି ଗାଁର ନାଁ ରହିଛି ଉମାଜୋ। ଏହି ଗାଁରେ ଦୀର୍ଘ 31 ବର୍ଷ ଧରି ପୁରୁଷ ରହୁନାହାନ୍ତି, କେବଳ ମହିଳାମାନେ ହିଁ ବସବାସ କରୁଛନ୍ତି। ଏଠାରେ 250ରୁ ଅଧିକ ମହିଳା ଆଉ ଛୋଟ ପିଲାମାନେ ରହୁଛନ୍ତି। ତେବେ ପୁରୁଷମାନେ ଏହି ଗାଁରେ ନ ରହିବାର ଏକ ଭୟଙ୍କର କାରଣ ମଧ୍ୟ ରହିଛି, ଯେଉଁଥିପାଇଁ ପୁରୁଷ ଶୂନ୍ୟ ହୋଇଯାଇଛି ଏହି ଗାଁ। ତେବେ ପୂର୍ବରୁ ବ୍ରିଟିଶ ସୈନ୍ୟଙ୍କ ଦ୍ୱାରା ବାରମ୍ବାର ବଳାତ୍କାରର ଶିକାର ହେବାକୁ ପଡ଼ିଥିଲା ଏଠାକାର ମହିଳାମାନଙ୍କୁ। ଚାହିଁକି ବି ଏସବୁ କାର୍ଯ୍ୟକୁ ବନ୍ଦ କରିପାରୁନଥିଲେ ମହିଳାମାନେ, ଯାହାଫଳରେ ବାଧ୍ୟ ହୋଇ ଏପରି ଏକ ନିଷ୍ଠୁର ନିଷ୍ପତ୍ତି ନେଇଥିଲେ ସେମାନେ। କୌଣସି ବି ପୁରୁଷଙ୍କୁ ଅନୁମତି ନଥିଲା ଏହି ଗାଁକୁ। ତେବେ ସେବେକାର ନିଷ୍ପତ୍ତି ଆଜି ବି ସେମିତି ଅକ୍ଷୁଣ୍ଣ ରହିଛି। ଆଜି ବି ସେ ଗାଁକୁ ପ୍ରବେଶ କରୁନାହାନ୍ତି ପୁରୁଷ ଲୋକେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।